ଡଙ୍ଗାବୁଡ଼ି ଘଟଣାରେ ପବନ ସହ ଡଙ୍ଗା ମାଲିକଙ୍କୁ ଦୋଷ ଦେଲେ ମନ୍ତ୍ରୀ। ଲାଇଫ୍ ଜ୍ୟାକେଟ୍ ଥାଇ ବି ବ୍ୟବହାର କରିନଥିଲେ ଡଙ୍ଗା ମାଲିକ। ଏଣିକି ଲାଇଫ୍ ଜ୍ୟାକେଟ୍ ପରଖିବେ ସର୍ଭେୟର। ଡଙ୍ଗାରେ ଲାଗିବ ଜିପିଏସ୍। ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଫୋକସ୍ରେ ରତ୍ନଭଣ୍ଡାର ଚାବି। ଶୃଙ୍ଖଳିତ ଭାବେ ଦେବସ୍ନାନ ପୂର୍ଣ୍ଣିମା ପାଳନ ନେଇ ବୈଠକରେ ଆଲୋଚନା। ମୋବାଇଲ ପାଇଁ ଗଲା ବାପ ପୁଅଙ୍କ ଜୀବନ। ଗଞ୍ଜାମ ସାନଖେମୁଣ୍ଡିରେ ଅଭାବନୀୟ ଘଟଣା। ମୋବାଇଲ ଦେଖିବାକୁ ମନା କରିବାରୁ ପୁଅର ଆତ୍ମହତ୍ୟା। ପୁଅ ଶବ ଦେଖି ବିଚଳିତ ହୋଇ ଗଛରେ ଝୁଲି ପଡ଼ିଲେ ବାପା। ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ସଙ୍ଗୀତ ମାନ୍ୟତା ପ୍ରସଙ୍ଗ। ସଂସ୍କୃତି ମନ୍ତ୍ରୀ କହିଲେ ଅନ୍ୟ ରାଜ୍ୟର ମତାମତ ପରେ ନିଷ୍ପତ୍ତି। କାଲି ରାଜ୍ୟ ସଙ୍ଗୀତ ମାନ୍ୟତା ଦାବି କରି ଆନ୍ଦୋଳନ କରିଥିଲା ଆମେ ଓଡ଼ିଆ ସଂଗଠନ। ଏମିତି ବି ଆସେ ମୃତ୍ୟୁ। ପତ୍ନୀକୁ ଲେବର ରୁମ୍ରେ ଭର୍ତ୍ତି କରି ବାହାରକୁ ଆସିବା ବେଳେ ସ୍ୱାମୀର ମୃତ୍ୟୁ। ବଲାଙ୍ଗୀର ମେଡିକାଲରେ ଅଭାବନୀୟ ଘଟଣା। ଏବଂ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। 2ରୁ 3 ଦିନ ମଧ୍ୟରେ ସାରା ରାଜ୍ୟକୁ ଛୁଇଁବ ମୌସୁମୀ। ଏବେ 21 ଜିଲ୍ଲାକୁ ଛୁଇଁଛି ମୌସୁମୀ।